ପ୍ରିୟ ମାନବ ବନ୍ଧୁ, ହୃଦୟର ସହିତ ଆପଣଙ୍କୁ କୋଟି କୋଟି ନମସ୍କାର। ଆପଣ କେମିତି ସୁସ୍ଥ ରୁହନ୍ତୁ, ଆପଣ କେମିତି ସଜାଗ ରୁହନ୍ତୁ, ଆପଣ କେମିତି ନିରୋଗ ରୁହନ୍ତୁ, ସେଇ ଅନୁଚିତାରେ ଆପଣଙ୍କ ପାଇଁ କାୟକଳ୍ପ ମାଧ୍ୟମରେ ଗୋଟିଏ ଗୋଟିଏ ଭିଡ଼ିଓ ଛାଡ଼ୁଛି। ପ୍ରତ୍ୟେକ ଭିଡ଼ିଓର କିଛି କିଛି ମାହାତ୍ମ୍ୟ ରହୁଛି। କିଛି ନାହିଁ, ଆପଣଙ୍କ ପାଇଁ କେତୋଟି ଶବ୍ଦ ମାତ୍ର, ତାହାକୁ ଦୋହରେଇ ଚାଲିଛି। ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଚାକିରି କରିଥାନ୍ତୁ, ପଇସା ରୋଜଗାର କରିଥାନ୍ତୁ, ବିଜନେସ୍ କରୁଥାନ୍ତୁ, ପଇସା ରୋଜଗାର କରିଥାନ୍ତୁ, କୃଷି କରୁଥାନ୍ତୁ, ପଇସା ରୋଜଗାର କରିଥାନ୍ତୁ। ଏ ତିନୋଟି ଜିନିଷରୁ ପ୍ରଥମ ହେଉଛି କୃଷି। କୃଷି ଗୋଟେ ଏମିତି ଜିନିଷ, ସାରା ସଂସାରକୁ ସିଏ ଖାଦ୍ୟ ଭରଣ କରୁଛି। ତ କୃଷି ମାଧ୍ୟମରେ ଆପଣ ନିଜକୁ ଟିକେ ସଜେଇ ଦିଅନ୍ତୁ। ତ ଆପଣ ପଇସା ରୋଜଗାର କରନ୍ତୁ, କୃଷି ଆପଣ ନିଜେ ମାଟି ହାଣନ୍ତୁ ନାହିଁ, କାହା ଦ୍ୱାରା ମାଟି ହାଣି ଦିଅନ୍ତୁ, କିନ୍ତୁ କୃଷି କରନ୍ତୁ। କୃଷି ହେଉଛି ସର୍ବଶ୍ରେଷ୍ଠ ସମାଜରେ। ତ କାୟକଳ୍ପ ଯୋଗ ମାଧ୍ୟମରେ ଆପଣଙ୍କୁ କିଛି କହୁଥିଲି। ଯୋଗ ଅର୍ଥାତ୍ ଆପଣଙ୍କ ଦିନଚର୍ଯ୍ୟା, ଦିନଚର୍ଯ୍ୟାର ଯୋଗ ଆପଣଙ୍କୁ ପୃଷ୍ଟ କରିପାରେ। ଦିନଚର୍ଯ୍ୟାର ଯୋଗ ଆପଣଙ୍କର ଶରୀରକୁ ନିରୋଗ ରଖିପାରେ। ଆପଣ ଥରେ ହିଁ ଚିନ୍ତା କରନ୍ତୁ, ଆପଣଙ୍କ ପାଇଁ ଯେଉଁଟା ଭଲ ହେବ ଆପଣ ସେଇଟାକୁ ଗ୍ରହଣ କରିବେ, ମନ୍ଦ ଅଭ୍ୟାସ ଗୁଡ଼ାକ ଛାଡ଼ିଦେବେ। ତ ଆପଣଙ୍କ ପାଇଁ କ'ଣ ହେବ, ଆପଣଙ୍କ ଶରୀର ପାଇଁ କ'ଣ ହେବ, ସମାଜ ପାଇଁ କ'ଣ ହେବ, ଆପଣଙ୍କ ପରପିଢ଼ି ପାଇଁ କ'ଣ ହେବ? ଆପଣ ଜଣେ ମହାବଳ ବୀର୍ଯ୍ୟବାନ ହେଇ ଜନ୍ମ ଗଢ଼ି ଉଠିବେ। ଆପଣଙ୍କ ସନ୍ତାନ ସେମିତି ମହାବଳ ବୀର୍ଯ୍ୟବାନ ହେବ। ସଂସାରରେ ସମସ୍ତେ ଯଦି ଏମିତି କିଛି କିଛି ତଥ୍ୟ ପାଳନ କରିବା, ତ ସମସ୍ତେ ମହାବଳ ବୀର୍ଯ୍ୟବାନ ହେଇଯିବେ। ଆଉ ସତ୍ୟତାକୁ ପାଳନ କରିବା। କାୟକଳ୍ପ ଯୋଗର ପ୍ରଥମ ସୂତ୍ର ହେଉଛି ସତ୍ୟତା ପାଳନ କରିବା। କେବେ ମିଛ କୁହନ୍ତୁନି ନା, କାହାକୁ ମିଛ କୁହନ୍ତୁନି, କି ନିଜକୁ ବି କେବେ ମିଛରେ ଢାଙ୍କି ରଖନ୍ତୁନି। ସତ୍ୟତା ପଥରେ ଯାଆନ୍ତୁ, ସମସ୍ତେ ଆପଣଙ୍କୁ ସହାୟ ହେବେ, ଆପଣ ବି ସମସ୍ତଙ୍କୁ ସହାୟ ହେବେ। କାରଣ ଆପଣ ଯଦି ନିଜକୁ ଆପଣ ନିଜେ ଗଢ଼ିଦେଲେ, ଆପଣଙ୍କୁ ଦେଖି ଆପଣଙ୍କ ପରିସରରେ 10 ଜଣ ଗଢ଼ି ହେଇଯିବେ। ଆପଣ ଯଦି ନିଜକୁ ନିଜେ ସତ୍ୟତା ମାର୍ଗରେ ନେଇ ଆସିଲେ, ଆପଣଙ୍କ ପରିସରରେ 10 ଜଣ ଆପଣଙ୍କୁ ଅନୁସରଣ କରି ସତ୍ୟତା ମାର୍ଗକୁ ଚାଲି ଆସିବେ। ଆପଣ ଯଦି ସଠିକ୍ ଉଚିତ କର୍ମ କରି ଉଚିତ ଖାଦ୍ୟମାନ ଖାଇବେ, ତ ଆପଣଙ୍କୁ ଦେଖି 10 ଜଣ ଉଚିତ କର୍ମ କରି ଉଚିତ ଖାଦ୍ୟ ଖାଇବେ। ଉଚିତ ଖାଦ୍ୟ ହେଉଛି ଆପଣ ନିଜେ ତିଆରି କରନ୍ତୁ। କୃଷି କହୁଥିଲି, କ୍ଷୀର ଶୋଧନ କରିବାକୁ ମାଆର ଛୁଆ ପାଇଁ ଅମୃତ ତୁଲ୍ୟ ବାଡ଼ିରେ ଲଗାଯାଇଥିବା ଶାଗ, ଯେଉଁଟା ଗୋବର ଖତରେ ତିଆରି ହେଇଥିବ, କୌଣସି କୀଟନାଶକ ପଡ଼ିନଥିବ କି କୌଣସି ସାର ପଡ଼ିନଥିବ। ତ ଏମିତି କିଛି ଆଗକୁ ଅନେକ ଅନେକ ତଥ୍ୟ ଅଛି, ଯେଉଁଟା ଆପଣ ଜାଣିଛନ୍ତି, କରୁନାହାନ୍ତି। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରତିଦିନର କଥାକୁ ଆପଣଙ୍କ ପାଖରେ ରଖିବି। ହୁଏତ ଆପଣ ମାନି ଯାଇପାରନ୍ତି, ଆପଣଙ୍କ ଦ୍ୱାରା ଆଉ 10 ଜଣ ମାନି ଯାଇପାରନ୍ତି। ମୁଁ କୌଣସି ମୁନି ନୁହେଁ, ଋଷି ନୁହେଁ, କି ମୋର ଏମିତି ବି ଜ୍ଞାନ ନାହିଁ ଆପଣଙ୍କୁ କିଛି ରାସ୍ତା ଦେଖେଇବାକୁ। ଆପଣଙ୍କର ତ ଜ୍ଞାନ ଅଛି ନା, ଯାହା କହୁଛି ଆପଣ ସେଇ ରାସ୍ତାରେ ଟିକେ ଚାଲନ୍ତୁ। ଆପଣଙ୍କ ଜ୍ଞାନ ଆପଣଙ୍କୁ ଉର୍ଦ୍ଧ୍ୱ ଶୀର୍ଷରେ ନେଇଯିବ। ଆପଣ ସମାଜରେ ଦିନେ ଶ୍ରେଷ୍ଠ ହେବେ। ଆମେ ସମସ୍ତେ ଶ୍ରେଷ୍ଠ, ମାନବ ଶ୍ରେଷ୍ଠ ଆମେ ନା, ତେଣୁ ଆପଣ ବି ଶ୍ରେଷ୍ଠ ହେଇଯିବେ। ତେଣୁ ଆସନ୍ତୁ, ଆମେ ତିଆରି କରୁଥିବା ଗୋଟା ପରିବର୍ତ୍ତନ ସୂତ୍ର, ଯେଉଁଟା ଗୋଟିଏ ଶୀତଳ ଯୁଦ୍ଧ ସମାଜ ପ୍ରତି, ସାରା ପୃଥିବୀ ପ୍ରତି ସାମିଲ ହୋଇ ଗୋଟାଏ ସ୍ୱରରେ ଡାକନ୍ତୁ, ସତ୍ୟମେବ ଜୟତେ। ଅନେକ କିଛି ଅଛି, ଆପଣ ଦେଖନ୍ତୁ। କାୟକଳ୍ପ ଯୋଗ ଆପଣ କହୁଥିବି, ସାଧାରଣତଃ ଆପଣ ଯଦି ସବୁ କର୍ମ ଆପଣଙ୍କର ଉଚିତ ଉଚିତ କରିଚାଲିବେ, କହିଲେ ତ ବହୁତ ବାଟ ଅଛି, ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଆଜି ପାଇଁ 5 ମିନିଟ୍ 10, 5 ମିନିଟ୍ 10 ସେକେଣ୍ଡ 12 ସେକେଣ୍ଡ ହେଇଗଲାଣି। ତ ଆପଣ ଭଲରେ ଖାଇବେ, ଭଲରେ ପିଇବେ, ଭଲରେ ମଳତ୍ୟାଗ କରିବେ, ଭଲରେ ଆପଣଙ୍କର ଦେହ ସୁସ୍ଥ ରହିବ, ଆପଣ ସଚେତ ରହିବେ, ଆପଣଙ୍କ ମାନସିକ ସ୍ଥିତି ବଢ଼ିଆ ବାଗରେ ରହିବ, ଆପଣ କଥା କହିବାର ଶୈଳୀ ବି ଭଲ ବାଗରେ ଥିବ, ଆପଣଙ୍କ ପରିସରରେ ଆପଣ ଜଣେ ଗଣା ହେଉଥିବେ। ତ ଆପଣଙ୍କୁ ଦେଖି ପରିସର ବି ଗଣା ହେଇଯିବେ। ଆପଣଙ୍କ ସାଙ୍ଗରେ ସାମିଲ ହେଇ ସେ ବହୁତ କିଛି ଲୋକଙ୍କୁ ଦେଇଯିବେ, ଆଉ 100 ଜଣଙ୍କୁ। ତ ସାମିଲ ହେଇଯାଆନ୍ତୁ, ଗୋଟେ ପରିବର୍ତ୍ତନର ସ୍ୱର ଆଣିଦିଅନ୍ତୁ। ସମସ୍ତେ ମିଶି ଆମେ କରିବା। We are all, not I am alone, we are all. ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ରହୁଛି ଆଜ୍ଞା, ଆଜିର ପାଇଁ ଏତିକି, କାଲି ପାଇଁ ଦେଖିବା। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଜୟ ଜଗନ୍ନାଥ ନମଃ ଆଜ୍ଞା, ଜୟ ଜଗନ୍ନାଥ ନମଃ, ଜୟ ଜଗନ୍ନାଥ ନମଃ। ନମସ୍କାର।